ହଁ, ବାସ୍। ଆପଣମାନେ ଆସିଲେ କି? ହଁ, ରେଡ଼ି। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଯେମିତିକି କହିଥିଲି, ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆସିବି। ଫ୍ରେଶ୍ ଏପିସୋଡ଼କୁ ଆସିଯାଇଛି। ମୋ ଶୋର ନାଁ ହେଉଛି ଟିକେ ଫୁଡ଼ି ଟିକେ ମୁଡ଼ିକୁ। ୟୁବରାଜ ଢାବା ସେଇଟା କେଉଁଠି ଅଛି ଆଜ୍ଞା? କେଉଁଠି ଅଛି? ଖୁଣ୍ଟୁଣିରେ ଥିଲା। ଏ ଦୀର୍ଘ 3 ବର୍ଷ କୋଭିଡ଼ ଭିତରେ ରାସ୍ତା କାମ ଯେଉଁ ହେଲା, ଘୁଞ୍ଚିକି, ମାନେ ଟିକେ ବେଶୀ ବାଟ ଘୁଞ୍ଚିନି, ଜଷ୍ଟ ଅଳ୍ପ ବାଟ ଘୁଞ୍ଚିକି ଆମର ଏଇ ଯେଉଁ ଆଠଗଡ଼ ଢେଙ୍କାନାଳ ଲାଇନ୍ରେ ରୋଡ଼ ଉପରେ ତ ପାଇବେ। ଆଉ ସେଠିକି ଆସିଲା ପରେ ଆମକୁ ଡାକରା ହେଲା ଏଇଠିକି ଆସିବା ପାଇଁ। ଆଉ ଏଠିକାର ଆଇଟମ୍ ତ କ'ଣ କହିବି ଆଜ୍ଞା, ୟୁବରାଜ ଢାବାର ସବୁ ଆଇଟମ୍ ପୁରା ଏକ ନମ୍ବର, ପୁରା ଚୋଖା, ବୁଝିପାଇଲେ? ଆଉ ଡେରି କରିବା ନାହିଁ, ଢାବା ଭିତରକୁ ପଶିବା, ଆଜି ଚାଖିବା ସ୍ପେଶିଆଲ ଆଇଟମ୍ ମୋ ପାଇଁ କ'ଣ କ'ଣ ଅଛି। ଚାଲନ୍ତୁ। କାନାଇ, ନମସ୍କାର। କେମିତି ଅଛ କାନାଇ?
ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ଆଜି କେମିତି ଆମର ଏଇଠି ପାଦ ପଡ଼ିଗଲା ଆପଣଙ୍କର?
ଆଜି ମୁଁ ଆସିଛି, ମୋ ନିଜ ଶୋ ପାଇଁ ଆସିଛି, ଯୋଉଟା ତ ତମେ ଟିଭିରେ ଡେଲି ଦେଖୁଥିବ, ମାନେ ଆମର ଶନିବାର ରବିବାର ସନ୍ଧ୍ୟା 6ଟା ବେଳକୁ ଟିକେ ଫୁଡି ଟିକେ ମୁଡି। ଆଉ ମୁଁ ଆଜି ଆସିଛି ମାନେ, ଆଚ୍ଛା କାନାଇ, ଆଜି ମୋ ପାଇଁ ସ୍ପେଶାଲ ଆଇଟମ୍ ସବୁ କ'ଣ କ'ଣ ଅଛି?
ଚାଲୁନ ଯିବା ଭାଟି ଘରୁ, ପୁରା ଦେଖିବା, ଯୋଉଟା କହିବ ସେଇଟା ସ୍ପେଶାଲ ବନେଇବା ତମର ଆଉ।
ହଁ?
ହଁ।
ତାହେଲେ ଡେରି କରିବା, ଚାଲ ଭିତରକୁ ଯିବା ଆଉ।
ଚାଲ, ଭିତରକୁ ଯିବା, ଚାଲ।
ଭାଇନା ନମସ୍କାର। ଭାଇନା, ଭଲ ଅଛନ୍ତି ତ?
ଆଜ୍ଞା।
ଭଲ ନାଁଟା କ'ଣ?
ବିଶ୍ୱନାଥ ନାୟକ।
ଇଏ ଆଜି ମୋ ପାଇଁ କ'ଣ ଆଇଟମ୍ ହବ?
ଚିକେନ ପତ୍ର ପୋଡ଼ା ଗୋଟେ କରିବା।
ମୁଁ ଶୁଣିଛି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା, କୁନ୍ଦୁରି ପୋଡ଼ା, ଜହ୍ନି ପୋଡ଼ା, ଇଏ ଯେତିକି ପରିବା ଉପରେ ପୋଡ଼ା ସବୁ ଶୁଣିଥିଲି। ଚିକେନଟା କହୁଛି ପୋଡ଼ା ହବ, ପତ୍ର ଦେହରେ ପୋଡ଼ା ହବ, ନାଇଁ କି?
ଆଜ୍ଞା।
ବିଶ୍ୱାସ କର ମୋର ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଆଜି ଆମେ ଖାଇବା ଚିକେନ ପତ୍ର ପୋଡ଼ା। ଆଜି ଆରମ୍ଭ କର। ଆଚ୍ଛା ବିଶିଆନା।
ଆଜ୍ଞା।
ଏ ଯୋଉ ପିଆଜଟାକୁ ଏତେ ସମୟ କାହିଁ ଘଷ?
ପିଆଜ ଟିକେ ବ୍ରାଉନ୍ ନ କଲେ ବାଗ ଆସିବ।
ପୋଡ଼ାରେ ବି ଏଇସବୁ ଜିନିଷ ଲାଗେ?
ଆଜ୍ଞା।
ମସଲାଟା ବୋଧେ ତିଆରି ହବ, ତାପରେ ଯାଇକି ବୋଧେ ପତ୍ରରେ।
ତାପରେ ପତ୍ରରେ ପୋଡ଼ା ହବ।
ବହୁତ କାରସାଦି ଅଛି ଆଜି। ଆଉ ରସୁଣ ପେଷ୍ଟଟା?
ପେଷ୍ଟ।
ହଁ, ଏତିକି ପଡ଼ିବ। ଇଏ କେତେ ଟାଇମ୍ ଲାଗେ ପତ୍ର ପୋଡ଼ାଟା?
ପତ୍ର ପୋଡ଼ା ଯାହାହେଲେ ଅଧଘଣ୍ଟା ଲାଗିଯିବ ଆଉ।
ହେଁ?
ଅଧଘଣ୍ଟା ଭିତରେ ହେଇଯିବ।
ଅଧଘଣ୍ଟା?
ଆଜ୍ଞା।
ଲୋକ ତ ତାହେଲେ ପଳେଇବେ।
ନାଇଁ ଆଜ୍ଞା।
ନା ଆମ କୁଆଡ଼େ ଯିବେ? ୟୁବରାଜ ଢାବାକୁ ଛାଡ଼ି କିଏ କୁଆଡ଼େ ଯିବ ନା କ'ଣ? ନା ଗଲେ ଭୋକ ଉପାସରେ ମରିବେ। ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲେ।
ହଳଦୀ ପଇଲା।
ହଳଦୀ ପଇଲା।
ଆଜ୍ଞା।
ଏତିକି ଟିକେ ପକେଇବାରୁ ବାସ୍ନା ହେଲାଣି, ତାମାନେ ମେନ୍ ଆଇଟମଟା କ'ଣ ହେଇଥିବ। ଏବେ ଚିକେନ ପଇଲା। ଇଏ କେତେ ସମୟ ଘଣ୍ଟା ହବ?
ଇଏ 10 ମିନିଟ୍ ଘଣ୍ଟା ହବ ଆଉ।
10-15 ମିନିଟ୍ ହବ, ନାଇଁ କି?
ତାପରେ ଦମ ଦେଇଦେବା ଆଉ।
ଆଚ୍ଛା, ଆଉ ଇଏ ତାହେଲେ କଷି ହଉଥାଉ ଆଉ। ହଁ। ନା, ଚିକେନ କଷାଟା ହେଇଗଲା।
ଆଜ୍ଞା।
ଆଉ ଏବେ କ'ଣ ଲାଗିବ?
ଏବେ କ୍ୟାପ୍ସିକମ୍ ଟିକେ ଦିଅନ୍ତୁ।
କ୍ୟାପ୍ସିକମ୍ ପକେଇଦେବି?
ସବୁ ନୁହଁ।
ଅଳ୍ପ?
ଅଳ୍ପ।
କେତେ କହିବେ?
ଆଉ ଟିକେ ଦିଅନ୍ତୁ, ବାସ୍। ଅଦା ଦିଅନ୍ତୁ, ଅଦା କଟା।
ଅଦା।
ଆଉ ଆମର ମସଲା ସସ୍ ଦେଇଦେବା।
ଇଏ ମୁଁ ତ ସବୁ ଶିଖିଗଲିଣି, ଆଉ କେତିକି ପରିମାଣଟା କ'ଣ ପଡ଼ିବ ଆଉ।
ୟା କାମ ସରିଲା, ଖାଲି ପୋଡ଼ା ହବ।
ଇଏ ସରିଲା?
ଆଜ୍ଞା।
ଏଇନା ପତ୍ରରେ ପୋଡ଼ା ହବ?
ପୋଡ଼ା ହବ।
ଏଇଟା ପତ୍ର?
ଆଜ୍ଞା।
ନା, ଇଏ ପା ଶାଳ ପତ୍ର?
ଆଜ୍ଞା, ହଁ, ଶାଳ ପତ୍ର।
ଶାଳ ପତ୍ରରେ ପୋଡ଼ା ହବ ମାନେ ପୁରା ଅଲଗା ପ୍ରକାର ଟେଷ୍ଟ।
ଟେଷ୍ଟ ଆସିବ ଅଲଗା ପ୍ରକାର।
ଓ।
କଷି ଅଦା ଏଇଥିରେ ପଡ଼ିଲେ କ'ଣ ହବ? ମାନେ ଟେଷ୍ଟଟା ଟିକେ ଅଧିକା ଆହୁରି ବାହାରିବ।
ତା ଫ୍ଲେଭରଟି ଅଲଗା ବାହାରିବ ଆଉ।
ଆଚ୍ଛା, ଏଇଟା ଭଜା ପିଆଜ?
ଭଜା ପିଆଜ।
ଆଚ୍ଛା।
ତାପରେ ଧନିଆ ପତ୍ର ପଡ଼ିଲା।
ପୁଣି ଆଉଥରେ ଧନିଆ ପତ୍ର ପଡ଼ିବ ନା ମୋଡ଼ା ହବ? ଇଏ ପୋଡ଼ି ହେଇଗଲେ ହେଇଗଲା। ଆରେ ବା, ଇଏ ଯଦି ଭୁବନେଶ୍ୱର କଟକରେ ହେଇଥାନ୍ତା ଆମର ୟୁବରାଜ ହେଲା, ମୁଁ ବିଶ୍ୱାସ କରନ୍ତୁ ଡେଲି ଡେଲି ଯାଇକି ଢାବାରେ ବସିକି ଖାଉଥାନ୍ତି। ଏତେ ଦୂର ହେଇଯାଉଛି ତ ମୁଁ ଟିକେ ଆସିପାରୁନାହିଁ ବେଳେବେଳେ। ଆଉ ଏ ସୁଟିଂ ଫୁଟିଂ ବାହାନାରେ ପଳେଇ ଆସେ ଆଉ ଖାଇଦିଏ। ଆଉ ଇଏ ନନା, ଇଏ କେଶ ପୋଡ଼ି ହବ?
10 ମିନିଟ୍।
10 ମିନିଟ୍ ପୋଡ଼ି ହବ। କଳା କାଠ ପଡ଼ିଯିବନି ତ?
ନାଇଁ ନାଇଁ।
ଚିକେନ୍ ଥିବ ତ?
ଚିକେନ୍ ଥିବ।
ପାଉଁଶ ହେଇଯିବନି ତ?
ନାଇଁ ନାଇଁ, ପାଉଁଶ।
ଏତେ ବର୍ଷର ଏକ୍ସପିରିଏନ୍ସ ନନା, ବଡ଼ ମଜା କରୁଥିବେ ତମେ, ହସୁନ କିଛି ନା, ଭଲ ଲାଗୁନି ବୁଝିଲ। ଭାଇ, ତମ ନାଁଟା ଚୈତନ୍ୟ?
ଚୈତନ୍ୟ।
ମୁଁ ଯାହା ଶୁଣିଛି।
ଆଜ୍ଞା।
ହଁ, ବାସ୍ ଠିକ୍, ଆଉ ରେଡ଼ି। ଆଉ
ଆପଣ ନାଁଟା କ'ଣ?
କାର?
ଆପଣଙ୍କ ନାଁଟା?
ଯାଉଛି ଗିଲାସ ଖଣ୍ଡେ ଡେଇଁକି ମରିଯିବି। ମୋ ନାଁଟା ଜାଣିନ? ତମେ ତାହେଲେ ଉଗାଣ୍ଡା ଦେଶରୁ ଆଇଛ ଆଉ ଜଣା ପଡ଼ିଲାଣି।
ହଁ, ଟିକେ ଜାଣୁଛି, ଆପଣ ଟିଭିରେ ଅଛନ୍ତି ବୋଲି ଜଣା ପଡୁଛି। ଗୁଡୁ ଭାଇ, ଭାଇ ନମସ୍କାର।
ନାଇଁ, ମୁଁ ତା ସାନ ଭାଇ। ଭାଇ, ତମେ ବି ଲାଷ୍ଟ କମେଡ଼ି କଲଣି, ବଢ଼ିଆ। ଆଚ୍ଛା ଚୈତନ୍ୟ ଭାଇ।
ଆଜ୍ଞା।
କେତେ ବର୍ଷ ହେଇଗଲାଣି ଲାଇନରେ?
ମୋର ଏଠି 12 ବର୍ଷ ହେଇଗଲାଣି।
12 ବର୍ଷ। ୟା ପୂର୍ବରୁ କୋଉଠି ଥିଲ?
କାରଣ ଏଇଠି ତ ଅଛି, ଆଉ କୁଆଡ଼େ ଯିବି?
ଷ୍ଟାର୍ଟିଂରୁ ଅଛ?
ଅନେଇଛି ଗୁଡୁ ଭାଇ ବୋଲି, ଗୁଡୁ ଭାଇ କେବେ ଆସିବେ ବୋଲି ଅନେଇଛି, ଆଜି ଆସି ଦେଖା ହେଲା ଆଉ।
ନା ନା ନା, ତମେ ତାହେଲେ ଦେଖିନ, ତମେ ସେପଟ ସାଇଡ୍ରେ ଭିତରେ ଥାଅ।
ନା ନା, ମୁଁ ଆପଣଙ୍କୁ ଦେଖିଛି ନା, ଆସିଥିଲେ ଆପଣ ଡରିକି ପଳେଇଲେ, କାଳେ କ'ଣ କହିବେ ବୋଲି କିଏ, ଆପଣ ପଳେଇଲେ ଆଉ।
ମୁଁ ଖାଇକି ଗଲି, ଦେଢ଼ ଘଣ୍ଟା ଖଣ୍ଡେ ରହିଲି, ଖଟି ମାଇଲି, ଖାଇଲି, ଗଲି।
କାହିଁକି, ଆହୁରି ଅଛି ନା ଆଉ ଆପଣ ପାଇଁ।
ଆହୁରି ଅଛି ତ?
ଆଉ ଆମ ଓଡ଼ିଶାର ଗୋଟେ ଫେମସ୍ ହେଉଛି ୟୁରା ଢାବା, ପତ୍ରପୋଡ଼ା ଛତୁ।
ବାସ୍। ଅଛି ତ?
ଦେଶୀ ଖାଦ୍ୟ ହବ, ଖାଇବ ମାନେ ହଜେଇ ଦେବି ଆପଣଙ୍କୁ ଆଉ।
ତାହେଲେ ଥାଉ, ଦିଅନି।
ହଁ, ଆପଣ ଡରିଗଲେ ନା କ'ଣ?
ହଜି ହୁଜା ଯିବି, ମୋ ସ୍ତ୍ରୀ ପିଲା ଛୁଆ ସିଆଡ଼େ ଭାସିଯିବେ, କିଏ ତାଙ୍କ କଥା ବୁଝିବ? ଥାଉ, ଦିଅନି, ମୁଁ ଯାଉଛି ତାହେଲେ।
ହଉ, ଠିକ୍। ନା ନା, ଶୁଣ, ଲାଗିଲେ ହବ ଆଉ।
ଆଉ ତମେ କହିଲ ହଜିଯିବ ଖାଇଲା ମାନେ ତା ମୁଁ ଖାଇବି, ହଜିଲେ ହଜିବି, ପୁରା କାମ କରିବ। ଯଦି ମୁଁ ହଜିଯାଏ, ଏମିତି ଯୁଆଡ଼େ ହଜେଇବ ବେଶୀ ନା ଶନି।
ହଉ ଠିକ୍ ଅଛି, ମୁଁ ଖାଇବାରେ ଆଜି ହଜେଇ ତମକୁ।
ହେଁ?
ଖାଇବାରେ ମୁଁ ତମକୁ ଆଜି ହଜେଇ ଦେବି।
ହଉ ଦିଅ ତାହେଲେ, ଆରମ୍ଭ କରିବା ଆଉ।
ଠିକ୍ ଅଛି, କରିବା।
କ'ଣ କରିବା? ଫାଷ୍ଟ ତେଲ ପକେଇବା।
ତେଲ ପକେଇବା।
ସୋରିଷ ତେଲ ପଡ଼ିବ ନାଇଁ କି?
ଆଜ୍ଞା। ଆଉ ଗୁଡୁ ଭାଇ।
ହଁ ଭାଇ।
ଏତେ ଦିନ ପରେ କାହିଁ ଦେଖାଲା, ଫୋନ୍ ନାହିଁ କିଛି ନାହିଁ।
ନାଇଁ, ଏତେ ଦିନ ପରେ ଦେଖା ହେଲି କ'ଣ, I ଏପଟ ସାଇଡ଼୍ ପ୍ରୋଗ୍ରାମ ଯାଉନି ଆଉ, ନହେଲେ ଆଉ କ'ଣ ଯାଉଥିଲେ ଖାଇ ଖୁଆକି ତ ଯାଆନ୍ତି।
ଆଉ କେମିତି, ଭଲ ଅଛ?
ହଁ, ଭଲ ଚାଲିଛି ଆଉ କ'ଣ ଆଉ। ଆଉ ତମର ବାହାଘର ସାଗର ହେଇଲା ନା ନାଇଁ?
ନା, ମୁଁ ହେଇନି ବା।
ରସୁଣ ପଇଲା, ପିଆଜ ପଇଲା, ଅଦା ପଇଲା, ଆଉ ଶୁଖିଲା ଲଙ୍କା ପଇଲା, ଆଉ କଞ୍ଚା ଲଙ୍କା ବି ପଡିଛି।
କଞ୍ଚା ଲଙ୍କା ପଇଲା। କ୍ୟାପ୍ସିକମ୍ ପଡ଼ିବ।
କ୍ୟାପ୍ସିକମ୍ ପଡ଼ିବ ନାଇଁ କି?
ବିଲାତି ପଡ଼ିବ।
ଛତୁ ପୋଡ଼ା।
ଛତୁ ପୋଡ଼ା।
ଆଜ୍ଞା, ବିଶ୍ୱାସ କରନ୍ତୁ, ମୋ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଏଇଟା ଆଜ୍ଞା କଥାରେ ଅଛି ଆଉ କାମରେ ବି କରିକି ଦେଖାନ୍ତି। କାହିଁକିନା ୟୁବରାଜ ଢାବାର ଫେମସ୍ ହେଉଛି ତ ଜାଣିଥିବେ ତ ଆପଣ, କହିବା ଦରକାର ବି ନାହିଁ, ହେଲେ ବି କହିଦେଉଛି ଯେଉଁମାନେ ଜାଣିନାହାନ୍ତି। ୟୁବରାଜ ଢାବାର ଫେମସ୍ ହେଉଛି, ଫାଷ୍ଟଟା ହେଉଛି ତ ତଡ଼କା। ତଡ଼କା ଯଦି ନ ଖାଇଛନ୍ତି ତାହେଲେ ଆପଣଙ୍କ ଜୀବନ ଧିକ୍। ଆଉ କ'ଣ ଆପଣ କଥା ଦଉଛ, ଆପଣଙ୍କ ସ୍ତ୍ରୀ ଭଲସେ କରୁଥିବ, ଇଏ କରୁଥିବ, ସେ ହୋଟେଲ କିଛି ନାହିଁ। ୟୁବରାଜ ଢାବାର ତଡ଼କା ଏକ ନମ୍ବର। ତାପରେ ରହିଲା ପତ୍ରପୋଡ଼ା ଆଇଟମ୍, ସେ ଚିକେନ୍ ହଉ, ମାଛ ହଉ, ମଟନ୍ ହଉ, ଛତୁ ହଉ, ପନିର ହଉ, ଖାଇବେ ମାନେ ବିଶ୍ୱାସ କରନ୍ତୁ ଭୁଲିବେ ନାହିଁ, ହାତ ଖାଲି ଚାଟିକି ରହୁଥିବେ। ସେଇଥିପାଇଁକା ଆଜି ମୋ ଚୈତନ୍ୟ ଭାଇ ଛତୁ ପୋଡ଼ା କରିବ।
ଆଜ୍ଞା।
ଆରମ୍ଭ ତ ହେଇଗଲାଣି ଆଉ।
ହଁ, ଠିକ୍ ଅଛି।
ଆଉ ଏବେ କ'ଣ ଛତୁ ପକେଇବା?
ଛତୁ ପକେଇବା।
ବାସ୍, ନିଅ। ଇଏ ଆମର ଏଇ ଯୋଉ ଇଏ ଛତୁ ତ?
ଆମର ପାଳ ଛତୁ, ଦେଶୀ ପାଳ ଛତୁ।
ଦେଶୀ ପାଳ ଛତୁ, ହଁ।
ଆଜ୍ଞା।
ସେଇଥିରେ ତ ବେଶୀ ଟେଷ୍ଟ। ଆଉ ସେ ବଟନ ମୋଟା ଛତୁ ମାନେ ମୋ ସାଇଜ ଭଳିଆ ସେଟା ଭଲ ନାହିଁ।
ଆଉ ଦେଖିବେ, ଆଜି କିନ୍ତୁ ଖୋଇବି ଆପଣଙ୍କୁ ଆଉ।
ନା, ମୁଁ ଖାଇଛି।
ନା, ମୁଁ ଥରେ କହିବି ନା ଆଉ।
ମୁଁ ଖାଇଛି।
ଖାଇଛନ୍ତି, ମୁଁ ଆଉ ଥରେ ଦେଖେଇବି ନା ଆଉ।
ଇଏ ଭାଇ, ତମେ ତାହେଲେ ମୋ ଜାଣ, ମୁଁ ପୁରୁଣା ଲୋକ, ଜାଣିଛ ନା ନାଇଁ?
ମୁଁ ଏଇ ବାଟେ ଯିବି ମାନେ ଢେଙ୍କାନାଳ, ଅନୁଗୁଳ, ରାଉରକେଲା, ତାଳଚେର ଯିବି ମାନେ ଏଇ ବାଟରେ ମୋର ଯାତ୍ରା ପଡ଼ିଥିଲା 7 ଦିନ ଯାକ।
ଆଇଟମ୍ କହିବେ।
ମୁଁ ଯେତେବେଳେ ଯାତ୍ରା ବାଟେ ଥିଲି, 7 ଦିନ ଯାକ ମୁଁ ଏଇ ଢାବାରେ ଖାଇକି ଯାଇଛି ଟି।
ମୁଁ କାହିଁ ଦେଖିନି? ମୁଁ କାହିଁ ଦେଖିନି ଆପଣଙ୍କୁ?
ମୁଁ ମୁହଁ ଲୁଚେଇକି ଆସେ।
ସେଇଆ ଆଉ।
ମଉସା ଆମର ଯିଏ ଅଛନ୍ତି ଏଇଠି, ପୁରୁଣା ଲୋକ।
ଆଜି କାହିଁ ଦେଖା ହେଲା ଦିନ ପରେ?
ଆଜି କ'ଣ କହିଲ, ସେତେବେଳେ ଲାଇଟ୍ ଲାଗିନଥିଲା।
ହଁ, ଲାଗି
ଆଜି ପୁରା ଲାଇଟ୍ ଲାଗିଛି, ସେଇଥିପାଇଁ ମୋ ମୁହଁଟା ଆଜି ଭଲ ଭଲ ଦେଖାଯାଉଛି।
ହଉ, ଠିକ ଅଛି।
ସେଇଥିପାଇଁ ତମେ ଜାଣିପାରିଲ ତ। ଭାଇର ଟିକେ ଆମର କଳା ପ୍ରତି ଟିକେ ରହୁଛି, ଜଷ୍ଟ ଟିକେ ନାକୁରୁ ଗୋଟେ ଛୁଙ୍କଟେ ରହୁଛି। ଆଉ ଏବେ କ'ଣ ପକେଇବା? ଲୁଣ।
ପଇଲା।
ଆଉ କ'ଣ କ'ଣ ପଡ଼ିବ?
ହଳଦୀ ପଡ଼ିବ।
ହଳଦୀ ପଡ଼ିବ।
ଆଉ ପଡ଼ିବ ଶୁଖିଲା ଲଙ୍କା ଗୁଣ୍ଡ, ଲଙ୍କା ପଡ଼ିବ।
ଶୁଖିଲା ଲଙ୍କା ଗୁଣ୍ଡ ପଡ଼ିବ।
ତାପରେ ଆକୁ ଭଜା ହବ।
ଆଚ୍ଛା, ଇଏ କେତେ ସମୟ ଭଜା ହବ?
ଇଏ 5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିବ?
ଆଜ୍ଞା।
ହଉ, ଭଜା ହଉଥାଉ। ଇଏ ଆଉ ବାହାଘର ଫାଘର ସରିଲାଣି?
ନା, ବାହାଘର ହବ ଆଉ, ହେଇନି ଆଉ।
ମୂଳରୁ ହୁଅ ନାହିଁ।
ନା, ହବାନି, ଠିକ ଅଛି, ଆପଣଙ୍କ କଥା ମାନିଦେଲି, ହବାନି ଆଉ।
ତମର କ'ଣ ଇଚ୍ଛା ଥିବ କି?
ହଁ।
ମତେ କାହିଁ ନାଗୁଛି ତମେ ସେ ଯୋଉ ହାଡ଼ କହିବା କଥା ନାହିଁ।
କ'ଣ କହୁନ, କ'ଣ ଆଉ ଫିଟୁନି ବୋଧେ? ଆଉ ଡରି ଯାଉଛ କି ଆଉ?
ନା, ମୁଁ ଡରୁନାହିଁ।
ଆଉ?
ସେ କଥା କ'ଣ, ଇଏ ଭାରି ମାତୁଛନ୍ତି ତ ଆଜିକାଲି ମାର୍କେଟରେ ବେଶୀ, ମହାରାଣା ମାନେ ବେଶୀ ମାତିଛନ୍ତି ତ।
ହଁ।
ସେ ଆଉ ଆସୁଛନ୍ତି ମହାରାଣା ମ୍ୟାଡ଼ାମ ଇଆଡ଼େ ଆସିଛନ୍ତି, ଖାଇକି ଯାଇଛନ୍ତି?
ନା, ଇଆଡ଼େ କେବେ ଆସନ୍ତିନି ସେ, କାହିଁକିନା ଆମେ ଆମକୁ ସବୁ
ସେ ଆସିଲେ ତମ ଜୀବନ ଧନ୍ୟ। ତମେ ତାଙ୍କ ପାଇଁ ପୁରା ଆଣ୍ଠେଇ ପେଟେଇକି ବୋଧେ ଆଇଟମ୍ ସବୁ କରିବ, ମୁଁ ଜାଣି ସାରିଲିଣି। ତମେ ଟିକେ ଭଲ ପାଅ ନାଇଁ, ସତ କହିଲ।
ନାଇଁ, ଆମେ ସେମିତି ନାହିଁ।
ସେମିତି ନାହିଁ ତ? ତା ଠିକ୍, ମୋ ଭାଇ ପୁରା ଏକ ନମ୍ବର। ତମେ ସେମିତି ହେଇକି ରୁହ, ଆମର ଭଲସେ ରୁହ। ଆଚ୍ଛା, ମୁଁ ତ ଜାଣି ତମେ ଏଇଠି ଅଛ ଦୀର୍ଘ 12 ବର୍ଷ ହେଲାଣି।
ଆଜ୍ଞା।
ତ କେତେଟା ଟୋଟାଲ ଆଇଟମ୍ ହୁଏ?
ଆମର ବହୁତ 50, 60 ପ୍ରକାର, 80 ପ୍ରକାର ଆଇଟମ୍, ବହୁତ ପ୍ରକାର, ବିଭିନ୍ନ ପ୍ରକାର ଆମର ଭେଜ୍ ହୁଏ, ନନ୍ ଭେଜ୍ ହୁଏ।
କିନ୍ତୁ ଯେତିକି ବେଶୀ ସାରା ଆଇଟମ୍ ଅଛି, ଲୋକ ଆସିବେ ମାନେ ଧଡ଼ା ଧଡ଼।
ଧଡ଼ା ଧଡ଼।
ଆଗେ
ଲୋକ ବି ଖାଇପାରିବେନି ଏଠି।
ଷ୍ଟାର୍ଟର ତ ଚିକେନ ପକୋଡ଼ାଟା ଆଗେ ଖାଆନ୍ତି।
ଆଜ୍ଞା।
ସେଇଟା ତ ମୁଁ ଜାଣିଛି। ତାପରେ ରୁଟି ତଡ଼କା ନହେଲେ ପତ୍ର ପୋଡ଼ା, ଏଗୁଡ଼ା ଖାଇକି ପୁରା ଛିନଛତ୍ର।
ଛିନଛତ୍ର।
ଏ ତ ହେଲା। ଆଉ ଇଏ ଯୋଉ ବାକି ଛତୁଟା ରହିଲା, ଏଇଟା କ'ଣ ହବ?
ଏଇଟା ଆପଣଙ୍କ ପାଇଁ ବନେଇଦେବି, ଲାଷ୍ଟ ନେଇଯିବେ ଆଉ। ଆପଣଙ୍କୁ ଖୁଆଇବି, ଲାଷ୍ଟ ନେଇଯିବେ, ଭାଉଜ ଦେବି, ଖାଇବେ ଆଉ।
ଭାଉଜ ପ୍ରେମୀ।
ଆଉ ଭାଉଜ ପାଇଁ ଟିକେ ଅଲଗା
ଗେଲା ଦିଅଟେ ଆଉ। ଆଉ ଏଇଟା ମଷ୍ଟାର୍ଡ ସସ୍।
ମଷ୍ଟାର୍ଡ ସସ୍ ପଡ଼ିବ, ବଟା ସୋରିଷ।
ବଟା ସୋରିଷ ନା?
ବଟା ସୋରିଷ ପଡ଼ୁଛି, ତାପରେ ଧନିଆ ପୁଦିନା ପଡ଼ିବ।
ଏଇଟା ଏତେ ସୁନ୍ଦର ଭାଜିଲଣି ମାନେ ଏ ଭଜା ସେମିତି ଖାଇଦାଅ, ତାକୁ କାହିଁ ପତ୍ର ପୋଡ଼ା କରିବାକୁ?
ନା, ପତ୍ର ପୋଡ଼ା କଲେ ଆଉ ତା ଅଲଗା ଗୋଟେ ସ୍ମେଲ୍ ଅଛି ନା। ଆଉ ପତ୍ର ପୋଡ଼ା ଗୋଟେ ଶାଳ ପତ୍ର ପୋଡ଼ା ହବ।
ଏମିତି ଖାଇଲେ ବଢ଼ିଆ ଲାଗେ, ଜାଣିଛ ନା ନାଇଁ?
ଆଉ ଆହୁରି ଭଲ ଲାଗିବ ପତ୍ର ପୋଡ଼ା ଶାଳରେ।
ତମ ଇଚ୍ଛା, ଯାହା କରୁଛ କର ଆଉ।
ଠିକ୍ ଅଛି, ଆପଣଙ୍କୁ ଆଜି ଖୁଆଇବି ଆଉ। ଏବେ ହେଇଗଲା।
ହେଇଗଲା?
ଆଜ୍ଞା।
ଏବେ ପତ୍ରକୁ ଆସିବ?
ହଁ, ପତ୍ରକୁ ଆସିବ।
ଆଚ୍ଛା, ଏଇଟା ଏବେ ଭଜା ପିଆଜଟା ପଡ଼ିବ?
ଭଜା ପିଆଜ ପଡ଼ିବ, ବ୍ରାଉନ୍ ପିଆଜ। ତାପରେ ଆମ୍ବ କଷି ଅଦା ପଡ଼ିବ।
ଆଚ୍ଛା, ଏଇଥିରେ ବି ଆମ୍ବ କଷି ଅଦା ପଡ଼ିବ?
ହଁ। ଭଲ।
ଆଉ
ଆଉ କେମିତି ଟେଷ୍ଟ ଲାଗିବ? ଆଉ ଓଡ଼ିଶାର ଆମର ଫେମସ୍ ହେଉଛି ପୁରା ଢାବା।
ଆଚ୍ଛା, ଇଏ କେତେ ସମୟ ଲାଗିବ? 10-15 ମିନିଟ୍?
ଆଜ୍ଞା।
ପୋଡ଼ାଟା କେତେ
ନାଇଁ, ପୋଡ଼ାଟା ତୁମ ପାଇଁ 5 ମିନିଟ୍ରେ ଆଜି ହେଇଯିବ ସାର୍। ଆଉ ଗୋଟେ ଅଛି ଗୋଟେ ଭାଇ ଟେଷ୍ଟ ଖାଇବା ପାଇଁ।
କ'ଣ?
ମଟନ୍ ଭଜା।
ମଟନ୍ ଭଜା?
ମଟନ୍ ଭଜା ଓଡ଼ିଶାରେ ଫେମସ୍ ହେଉଛି ଏଇଟା, ମଟନ୍ ଭଜା।
ମଟନ୍ ଭଜା। ଆଉ ତାହେଲେ ଇଏ ହେଇଯାଉ, ତାପରେ ମଟନ୍ ଭଜା ଆରମ୍ଭ କରିବା ଆଉ।
ଆଉ।
ଆଚ୍ଛା ଭାଇ, ଏବେ କୋଉ ଆଇଟମ୍ ଯିବା, କ'ଣ ତିଆରି କରିବା?
ଏବେ ମଟନ୍ ଭଜା ହବ।
କ'ଣ?
ମଟନ୍ ଭଜା।
ମଟନ୍ ଭଜା?
ହଁ।
ଗେଲ ଖେଳୁଛ ନା କ'ଣ ମତେ?
ତେଲ ଖେଳୁଛି।
ଗେଲ ଖେଳୁଛ ନା କଣ?
ଖାଇଛ?
ଆରେ, ଆଳୁ ଭଜା ଅଛି, ଶାଗ ଭଜା ଅଛି, ବାଇଗଣ ଭଜା ଅଛି, କଦଳୀ ଭଜା ଅଛି, ଏ ପନିର ଭଜା ଅଛି, ଛତୁ ଭଜା ଅଛି, ଏଗୁଡ଼ା ଭଜା। ମଟନ୍ ଭଜା କ'ଣ?
ଆରେ, ମଟନ୍ ଭଜା କେବେ ଖାଇଛ?
ଆରେ, ମଟନ୍ ରୋଗାଣ ଜୁସ୍, ରୋଗିଣା ଜୁସ୍ ଗୋଟେ, ମଟନ୍ ଆଳୁ ପକେଇ ଗୋଟେ ହୋମ୍ ଷ୍ଟାଇଲ୍ ଗୋଟେ, ମଟନ୍ କଷା ଗୋଟେ, ମଟନ୍ ମସଲା ଗୋଟେ, ଏମିତି ସବୁ ଆଇଟମ୍ ଅଛି। ମଟନ୍ ଭଜା କ'ଣ?
ଭଜା ତାକୁ ବ୍ରଏଲ୍ କରି ରଖାହେଇଛି, ମସଲା ଦେଇ ବ୍ରଏଲ୍ କରି ରଖାହେଇଛି ଆପଣଙ୍କ ପାଇଁ।
ଲୋକଟା ଗେଲ ହଉ, ଦିଅ ଦେଖିବା।
ଭଜା କରିବି ନା ଆଉ। ହଉ, ଠିକ୍ ଅଛି, ଆଉ ହଉ, ଦେଖୁଛି।
ଆରମ୍ଭ କଲ, କେମିତି କ'ଣ କରିବ? ମଟନ୍ ଭଜା। ଆରେ, ଇଏ କି? ଶୁଖିଲା ଲଙ୍କା ପଇଲା।
ଶୁଖିଲା ଲଙ୍କା ପଇଲା, କଞ୍ଚା ଲଙ୍କା ପଇଲା।
ଶୁଖିଲା ଲଙ୍କା, କଞ୍ଚା ଲଙ୍କା।
ରସୁଣ ପଇଲା।
ରସୁଣ ପଇଲା। ଗୋଟା ରସୁଣ ନା କଟା ରସୁଣ?
କଟା ରସୁଣ।
ଆଚ୍ଛା। ଏ ନିଆ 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 ନିଆ।
କିଛି ହବନି, କିଛି ହବନି। ଆଚ୍ଛା ଶୁଣ ଗୁଡୁ ଭାଇ।
ହଁ।
ତମକୁ ତ ମଟନ ଭଜା ମୁଁ ଖୁଆଇବି।
ହଁ।
ଆଉ ମୋ ବିଷୟରେ କିଛି କହିଲା, ଆଉ ତମ ବିଷୟରେ କିଛି କହୁନା।
ମୁଁ ମୋ ବିଷୟରେ କହିବି?
ଆଜ୍ଞା।
ମୋର ଦିଟା ଗୋଡ଼, ଦିଟା ହାତ, ଦିଟା ଆଖି।
ସମସ୍ତର ଅଛି। ସମସ୍ତର ଅଛି।
ଆଉ ମୋ ବିଷୟରେ କ'ଣ କହିବି? ତମେ ତ ଜାଣିଛ ମତେ।
ନା, ମୋ ବିଷୟରେ ଆପଣ ଦୁଃଖ ବିଷୟରେ କିଛି କହୁନା।
ଏ 2 ବର୍ଷ ହେଲା ବାହାଘରକୁ ହେଇଗଲାଣି।
ହଁ, ତାହେଲେ ବାହାଘର ହେଲା, ଆମକୁ କିଛି ଡାକିଲନି, ଖାଇବା ପିଇବା ଏକଲା ଦେଇଦେଲ।
ମୋ ନିଜ ମା ବାପାକୁ ତ ଡାକି ନାହିଁ ମୋ ବାହାଘରେ। ଆଉ ହଉ ଛାଡ଼, ଭାଉଜ ନେଇକି କେତେବେଳେ ଆସିବି।
ହଉ, ଠିକ ଅଛି।
ତମେ ଏଇ ମଟନ ଭଜା ତାକୁ ଖୁଆଇବ। ଆଉ ସେ ଆଇଲା ମାନେ ଟିକେ ଲଙ୍କା ବେଶୀ ପକେଇଦବ।
ହଉ, ଠିକ ଅଛି।
ଶୁଣିଦେଲୁ?
ନାଇଁ ନାଇଁ।
ରାଗନା ମଜା।
ନାଇଁ, ହଉ ତାହେଲେ।
ଏବେ ମଟନଟା ଏଇଟା କଷା ହେଇକି ଅଛି।
କଷା ହେଇ
କଷା ହେଇକି ହାଫ୍ ବଏଲ୍ ହେଇକି ଅଛି, ସେଇଟା ପଡ଼ିକି ଭଜା ହବ। ଆଉ ଟିକେ ତାହେଲେ ପକାଅ।
ସେଇଟା ପଡ଼ିକି ଭଜା ହବ।
ତାପରେ ମଟନଟା ସିଝେଇକି ନ ରଖିଲା ବେଳୁ ମାନେ ଇଏ ବହୁତ ସମୟ ଲାଗେ।
ବହୁତ ସମୟ ଲାଗିବ।
ଆଉ ଆଗରୁ ସିଝେଇ ଫିଝେଇକି ମସଲା ଦେଇକି ରଖିଛ।
ରଖିବାକୁ ପଡ଼ିବ ଆଉ।
ଖାଲି ଆଇଲେ ଖାଲି ଭାଜିକି ନହେଲେ କଷା ଫସା କି ତରକାରୀ କରିକି ଦବ। ଆଉ ମତେ ଯୋଉ ମେନ୍ କମ୍ପ୍ଲିମେଣ୍ଟାରୀ ଜିନିଷଟା ଦେବା କଥା, ସେଇଟା ଦବ ନା ଭୁଲି ଯାଇଛ?
କୋଉଟା କହୁନାହାନ୍ତି, କୋଉଟା ମୁଁ?
ଏଇ ଲୋ, ଏ ସ୍ପେଶିଆଲ ଅଣ୍ଡା ତଡ଼କାଟା।
ସେଇଟା ବା, ଏଇଟା ସିନା ସଇଲେ ସେଇଟା ହବ। ଆଉ ତମେ ଜାଣିଲ କଣ, ଏକାଠି ମିଶେଇ କରିଦେବି ନା?
ହଁ, ନା ନା ନା।
ଆଉ?
ମୁଁ ସେଇଟା ପଚାରୁଛି କାରଣ ମନେ ଅଛି କି ନାହିଁ।
କୋଉଟା?
ସେଇଟା ଆକ୍ଚୁଆଲି କମ୍ପ୍ଲିମେଣ୍ଟାରୀ ଜିନିଷଟା, ଆଉ ତାକୁ ଯଦି ନ ଖାଇବ ତାହେଲେ ପୁରା ଢାବା ଆସିକି କିଛି ଲାଭ ନାହିଁ। ଆଉ ଏଇଟା ହେଇଗଲା ବୋଧେ?
ନା, ଏଟା ପୁରା ରେଡି ଆପଣଙ୍କ ପାଇଁ।
ସବୁ ପହଞ୍ଚିଗଲା। ସେକା ପାମ୍ପଡ଼, ଇଏ ହେଉଛି ଆଜ୍ଞା ୟୁବରାଜ ଢାବାର ସ୍ପେଶିଆଲ ଚଟଣି। ହଁ, ତଡ଼କା, ପତ୍ରପୋଡ଼ା ଛତୁ, ପତ୍ରପୋଡ଼ା ଚିକେନ୍, ଆଉ ଇଏ ହେଉଛି ମଟନ୍ ଭଜା। କେଉଁଠୁ ଆରମ୍ଭ କରିବି? ଛାଡ଼, ମୋର ସ୍ପେଶିଆଲ ଯେଉଁଟା ମୁଁ ସେଇଠୁ ଆରମ୍ଭ କରୁଛି। ଆଉ ଇଏ ବଢ଼ିଆ ଗୋଟେ ଚଟଣି, ପତ୍ରପୋଡ଼ା ଛତୁ। କ'ଣ ଲାଗୁଛି ପତ୍ର ଛତୁଟା? ହଁ, ଇଏ ଆସିଲା ମେନ୍ ଆଇଟମ୍ ଅଣ୍ଡା ତଡ଼କା, ଯେଉଁଟାକି ୟୁବରାଜ ଢାବାର ସବୁଠୁ ଫେମସ୍। ମଟନ ଭଜା, ପତ୍ରପୋଡ଼ା ଚିକେନ୍, ଏ ବୋଉ ବା, ଏ ସବୁ ଜିନିଷ ମୋତେ ଖାଇକି ପୁରା ସଫା କରିବାର ଅଛି। ଆଉ ଯଦି ଖାଇକି ସଫା ନ କଲି, ମୋତେ ଆଜ୍ଞା କାହ୍ନା ଭାଇ ଛାଡ଼ିବନି। ମୁଁ ମୋର ସଫା କରିବି। ଆପଣମାନେ ଯେତେବେଳେ ଯିବେ, ଅନୁଗୁଳ ହଉ, ରାଉରକେଲା ଯିବାର ଅଛି, ଆଠଗଡ଼ ଲାଇନ୍ରେ ଆସିଲା ମାନେ ଆପଣ ୟୁବରାଜ ଢାବାରେ ପଶିବେ। ଆପଣଙ୍କ ମନ ପସନ୍ଦର ଯାହା ଇଚ୍ଛା ହଉ, ପକୋଡ଼ା ହଉ, ଚିଲି ଚିକେନ୍ ହଉ, ପତ୍ରପୋଡ଼ା ଜିନିଷ ହଉ, ଯାହା ଖାଇବା କଥା ଖାଇବେ। ତଡ଼କାକୁ ତ ସେ ତ ଅଟୋମେଟିକ୍, ସେ ତ ମଗେଇଲା ମାନେ ତ ଆସିବ। ସବୁ ଆଇଟମ୍ ତ ଏକଦମ ଚୋଖା। ଟାଇମ୍ ବି ହେଇଗଲାଣି ସରିବାର। ସରିଲା ପରେ ଆପଣ ଭୁବନେଶ୍ୱରରୁ ଜଷ୍ଟ ମାତ୍ର ଘଣ୍ଟାଟେ ଲାଗିବ, ଆସିବେ, ଖାଇକି ଯିବେ ଆଉ ବୁଝିପାରିଲେ ତ। ଏବେ ଆପଣଙ୍କଠୁ ମୁଁ ବିଦାୟ ନେଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଆର ସପ୍ତାହରେ। ତ ଚାଲିଲି, ବାଏ ବାଏ, ଲଭ୍ you. ଆଉ ମୋର ଶୋକୁ ଏମିତି ଦେଖୁଥାନ୍ତୁ। ଶୋର ନା ଟିକେ ଫୁଡ଼ି ଟିକେ ମୁଡ଼ିକୁ।